ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ତ ଭାଇ ଜୁତିଆ ଏ ବେଲେ ଆମେ ଟିକେ ଯିମା ଚାଲୁନ୍ ସପିଂ କରି, କାଣା ଟିକେ ଆନମା। ସପିଂ କରି ନାଇଁ, ମାନେ ସେ ପୂଜା ସାମାନ କାଣା ଟିକେ ଆନମା। ଆଉ ଏଇଟା ମୁଇଁ, ମୋ ନାନୀ, ଆଦେ ମୋର୍ ଫୁଫୁ ଅଛି ପଛାଡ଼େ। ଆଉ ଆମେ ତିନି ଜଣ ଏଇଟା ବାହାରୁଛୁ କାଣା ଟିକେ ଆନମା ବୋଲି। ସେ ଫଲ୍ ମୂଲ୍ ଆନମା ଆଉ କାଣା ଟିକେ କହେଲା ମୋର୍ ଫୁଫୁ। ଆଉ ଏଇଟା ଗଲୁ ବାହାରେ। ଆଜ ତ ଖରା ବି ବହୁତ ହଉଥିଲା ବୋଲେ ଛତାକେ ଧରୁ କହିଲି, ବିନା ଛତାରେ ଯାଇନି ହଏନି। ହେଲେ ଆଇଲେ ତ ବହୁତ ଶୋଷ ଲାଗିଯିବା ନା, ପାଏନ୍ ପିଇ ପାରିଲି, ପାଏନ୍ ଫେନ୍ ନି ପିଅନ୍ କହେସନ୍ ବେଲେ ହେଥିଲାଗି ଗଲୁ ଛତା ଧରିକରି। ଆଉ ଆସ୍ଲା ବେଲେ ତ ବହୁତ ଲେଟ୍ ହେଇଯାଇଥିଲା ନ, 1 ବାଜି ଯାଇଥିଲା ନ। ଆଉ ଆଦେ ପହଞ୍ଚି ଯାଇଥିଲୁ ନ ଏଇଟା ରଙ୍ଗାଡିପାନେ, କାଣା ଟିକେ ଇନୁ ଘିନଲୁ। ଆଉ ଦେଖୁନ୍, ଏଇଟା ବଢ଼ିଆ ବଢ଼ିଆ ସବୁ ଇଏ ମାନେ ବସିଛେ। ପୂଜା ଲାଗି ଏଇଟା 4 ଦିନ ହେଲାନ ବସିଛେ। ଆମେ କାଲି ବି ଯାଇଥିଲୁ ରଙ୍ଗାଡିପାନେ ବେଲେ ଏଇଟା ବି ସବୁ ବସିଥିଲା ନ। ଆଉ ସବୁ ସାମାନ ଇନ ବସୁଛି। ଆଉ ଆମର୍ ଗାଁ ଆଡ଼େ ତ ସବୁ ପାଇଯାଉଥିଲୁ, ଲେକିନ୍ ଇନ ତ ସବୁ ଲିଆ ଲୁଇ ଇନୁ ସବୁ ଘିନବାର୍କେ ପଡ଼୍ସି। ଆଉ ଏଇଟା ଦେଖୁନ୍, କାଣା ଟିକେ ତୁନ୍ ଶାଗ୍ ବି ନେବି କହିଲା ମୋର୍ ଫୁଫୁ ବେଲେ ଏଇଟା ସବୁ ନେଲା। ତାପରେ ଏଇଟା ଦେଖୁନ୍, ଏଇଟା ହସ୍ପିଟାଲ ଏ। ଆଉ ହସ୍ପିଟାଲ ବାଟେ ଆମେ ଯାଇଥିଲୁ, ହସ୍ପିଟାଲ ଛକ୍ ବି ପୁରା ପଲେଇଥିଲୁ ନ ଚାଲି ଚାଲି। ତାପରେ ଆସିଲୁ ବେଲେ ବହୁତ ଅଥା ଲାଗଲା। ବେଲେ ଏଇଟା ସବୁ ବାଛଲୁ ଦୁବ୍ ମାନେ ଆଉ ଅରୁଆ ଚାଉଳ, ଏଇଟା ସବୁ ନାନୀ ବି ବାଛୁଛେ। ବାଛି ବୁଛା ସାରିଲୁ। ତାପରେ ସନ୍ଧ୍ୟାବେଳେ ଶୋଇକରି ଉଠଲୁ। ଏଇଟା ଡ୍ରେସିଂ ପେଣ୍ଟିଂ ହେଇକରି ବାହାରିଲୁ ପୂଜା ଦେଖି। ଆଉ ପୂଜା କର୍ମା ଚାଲ କହିଲା, ପୂଜା କରି ଗଲୁ। ଦେଖୁନ୍।